ଓଡ଼ିଶା ନନ୍ ଫର୍ମାଲ୍ ଏଜୁକେସନ୍ ଟିଚର୍ସ ଆସୋସିଏସନ୍ର ସଭାପତି। ଆଜି ଆମ ସଂଘ ପଞ୍ଜୀକୃତର ପ୍ରଥମ ଦିବସରେ ମୁଁ ନୂତନ ଭାବେ ସଭାପତି ଦାୟିତ୍ୱ ନେଲି। ଆଉ ମୋ ମାଧ୍ୟମରେ ଆମର ଯେଉଁ ଦୀର୍ଘ 25 ବର୍ଷର ଯେଉଁ ଦାବି ଅଛି, ସେ ଦାବିକୁ ଆମେ ସଫଳ କରିବା ପାଇଁ ଆଜି ପ୍ରତିଜ୍ଞା କଲୁ। ଆଉ ସରକାରଙ୍କ ପାଖରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ରାଜ୍ୟ ବିଜେପି ସଭାପତି ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଆମର ଦାବିପତ୍ର ଆଜି ବିଧିବଦ୍ଧ ଭାବରେ ନୂତନ ଥର ପାଇଁ ଉପସ୍ଥାପିତ କରାହେବ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ସଂଘ ପଞ୍ଜୀକୃତ ହେଲା ପରେ ଆପଣଙ୍କ ଦାବି ଦିଅନ୍ତୁ, ତାପରେ ଆମେ ସରକାରଙ୍କୁ ଆମେ ମଗେଇବୁ, ଲିଷ୍ଟ ମଗେଇବୁ। ଆପଣଙ୍କ ମାଧ୍ୟମରେ ଯେତିକି ଲିଷ୍ଟ ଅଛି, ଯେତିକି ଅଛି ସଂଖ୍ୟା ଆପଣ ଦିଅନ୍ତୁ, ଆମେ ଆପଣଙ୍କ ଦାବି ପୂର୍ଣ୍ଣ କରିବୁ।
କ'ଣ ରହିଛି ଆପଣଙ୍କ ଦାବି?
ଆମ ଦାବି ଦୀର୍ଘ 2000 ମସିହାରେ ଆମକୁ ମାନେ ବାହାର କରିଦେଇଛନ୍ତି ସରକାର। 2000 ମସିହାରୁ 2025 ବର୍ଷ ଆମେ ବାରମ୍ବାର ବାରମ୍ବାର ଆନ୍ଦୋଳନ କରିଛୁ, ଦାବିପତ୍ର ଦେଇଛୁ, ଆମକୁ ଥଇଥାନ କଲେନି। ତେଣୁ ପ୍ରଥମ ଦାବି ଆମର ଥଇଥାନ, ଆମକୁ ଥଇଥାନ କରାଯାଉ। ଦ୍ୱିତୀୟ ଦାବି ଆମକୁ ଏରିୟର ଦିଆଯାଉ। ଦୀର୍ଘ 2000 ମସିହାରୁ 2024 ପର୍ଯ୍ୟନ୍ତ ଏରିୟର ଦିଆଯାଉ। ଏରିୟର ପରେ ଆମର ଯୋଉଟା ପେନ୍ସନ୍, ବହୁତ ଲୋକ ଆମର ରିଟାୟାରମେଣ୍ଟ ହେଇଯାଇଛନ୍ତି, ତେଣୁ ଏରିୟର ପରେ ଆମକୁ ପେନ୍ସନ୍ ଦିଆଯାଉ। ଏ ତିନୋଟି ଆମର ମୁଖ୍ୟ ଦାବି ରହିବ। ପ୍ରଥମ ଥଇଥାନ, ଦ୍ୱିତୀୟରେ ଏରିୟର, ତୃତୀୟରେ ପେନ୍ସନ୍।
ଯଦି ଆଗକୁ ଦାବି ପୂରଣ ନ ହୁଏ, ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଦାବି ପୂରଣ ହେଲେ ଆମକୁ ସରକାର ଯେଉଁ ସ୍କୁଲରେ ତାଙ୍କୁ ଆମକୁ ଜଏନ୍ କରିବେ କରେଇବେ। ଯଦି ଆମ ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି ତାଙ୍କୁ ପେନ୍ସନ୍ ବି ସେମାନେ ପାଇବେ, କିନ୍ତୁ ଆମର ସଂଘ ଆଗକୁ ଆଗକୁ ରହିବ।
ଆଉ ଟିକେ।